ବ୍ରେକ୍ ପରେ ସ୍ୱାଗତ। ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଲଟକିଛି କୋଭାକ୍ସିନର ଭାଗ୍ୟ। ଡବ୍ଲ୍ୟୁଏଚ୍ଓର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି କୋଭାକ୍ସିନର। କିନ୍ତୁ ଗତକାଲି ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଟିମ୍ର ବୈଠକ ବସିଥିଲା ଏବଂ ଏ ବୈଠକରେ କୋଭାକ୍ସିନ, ଯେଉଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନର ରିପୋର୍ଟକୁ ତର୍ଜମା କରାଯାଇଥିଲା। ଟେକ୍ନିକାଲ ଟିମ୍ ରିପୋର୍ଟକୁ ତର୍ଜମା କରିଥିଲେ ଏବଂ ତର୍ଜମା ପରେ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିନଥିଲା, ଅଟକି ରହିଛି ତାର ଭାଗ୍ୟ, ବର୍ତ୍ତମାନ ଅଟକି ରହିଛି। କୋଭାକ୍ସିନର ଜରୁରୀ ଅନୁମତିକୁ ଲଟକେଇକି ରଖାଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରାଯାଇ ନାହିଁ ଏବଂ ତର୍ଜମା ଚାଲିଛି, ପୁଣି ଥରେ ତର୍ଜମା କରିବା ପାଇଁ ରଖାଯାଇଛି। ଏ ଅବସରରେ ବରିଷ୍ଠ ବୈଜ୍ଞାନିକମାନେ ସମସ୍ତ ଦିଗକୁ ତର୍ଜମା କରିଥିଲେ। ଭାରତ ବାୟୋଟେକକୁ ଅତିରିକ୍ତ ସ୍ପଷ୍ଟୀକରଣ ମାଗିଛନ୍ତି ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଟିମ୍। ବୈଜ୍ଞାନିକମାନେ ଯେଉଁ ରହିଛନ୍ତି, ବିଶେଷଜ୍ଞମାନେ, ସେମାନେ ଅଧିକ ତଥ୍ୟ ମାଗୁଛନ୍ତି। ଅଧିକ ତଥ୍ୟ ପାଇଁ ଭାରତ ବାୟୋଟେକକୁ ଅଧିକ ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ଅଧିକ ସ୍ପଷ୍ଟୀକରଣ ପରେ ଗ୍ରୀନ୍ ସିଗ୍ନାଲ ମିଳିବା ସମ୍ଭାବନା ରହିଛି। ସେଥିପାଇଁ ବର୍ତ୍ତମାନ ଯେଉଁଭଳି ଗତକାଲି ବୈଠକ ବସୁଥିଲା, ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଟିମ୍ର ବୈଠକ ବସିଥିଲା, ସେଥିରେ ପୁରା ତର୍ଜମା କରାଯାଇଥିଲା, କୋଭାକ୍ସିନର ତର୍ଜମା କରାଯାଇଥିଲା, କିନ୍ତୁ କୌଣସି ସ୍ପଷ୍ଟୀକରଣ ଦିଆଯାଇପାରିଲା ନାହିଁ। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଅଛନ୍ତି ଆମ ସହିତ। ଡକ୍ଟର ସୂର୍ଯ୍ୟପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯେଉଁଭଳି ଭାବରେ ଏ ତର୍ଜମା ଚାଲିଛି, ଟେକ୍ନିକାଲ ଟିମ୍ ତର୍ଜମା କରୁଛି ରିପୋର୍ଟକୁ, କ'ଣ ଚାହୁଁଛନ୍ତି WHO, କ'ଣ ଚାହୁଁଛି ଭାରତ ବାୟୋଟେକ୍ ଠାରୁ ଅଧିକ ସ୍ପଷ୍ଟୀକରଣ କ'ଣ ଚାହୁଁଛି?
ଦେଖନ୍ତୁ, WHO ଯେତେବେଳେ ଆପ୍ରୁଭାଲ ଦବ, ନିହାତି ଭାବରେ ସେ 100% ଯଦି କ୍ଲିୟର ନ ହୁଏ ଆପ୍ରୁଭାଲ ଦିଏନି। ବର୍ତ୍ତମାନ ସାରା ବିଶ୍ୱରେ 450ଟି ଭ୍ୟାକ୍ସିନ ଟ୍ରାଏଲ ଫେଜରେ ଅଛି ଏବଂ 23ଟି ଭ୍ୟାକ୍ସିନର ଟ୍ରାଏଲ ସରିଗଲାଣି। କିନ୍ତୁ ଆପଣ ଜାଣିଥିବେ, ସେଥିରୁ WHO ମାତ୍ର 7ଟି ଭ୍ୟାକ୍ସିନ କି ସେ ଆପ୍ରୁଭାଲ ଦେଇଛି, ମଡର୍ନା, ଫାଇଜର, କୋଭିସିଲ୍ଡ, ସାଇନୋଫାର୍ମ, ସାଇନୋଭାକ୍, ଜାନସେନ୍।
ଆଜ୍ଞା
ତେଣୁ ଯେତେବେଳେ WHO approval ଦବ, ତ ସେ ବିଭିନ୍ନ ଜିନିଷ, ତାଙ୍କ ଟେକ୍ନିକାଲ ଆଡଭାଇଜର ଗ୍ରୁପ ଅଛି, ବିଭିନ୍ନ ବିଷୟରେ ସେ ଧ୍ୟାନ ଦବ। ଯେତେବେଳେ ICMR ଏବଂ ଭାରତ ବାୟୋଟେକ୍ ସେମାନେ ଯେତେବେଳେ ଡକୁମେଣ୍ଟ ଡିପୋଜିଟ୍ କଲେ, ତ ସେମାନେ ଯେତେବେଳେ ଅନୁଧ୍ୟାନ କଲେ, ପ୍ରାୟ 90% ଡକୁମେଣ୍ଟ କ୍ଲିୟର ଅଛି, ଆଉ 10% ତାଙ୍କର କୋଉଠି ଡାଉଟ ରହୁଛି, ଯୋଉଟା ସେମାନେ ଆଉ 7 ଦିନ ସମୟ ମାଗିଛନ୍ତି।
ଆଜ୍ଞା
ନଭେମ୍ବର 3 ପୁଣି ଆଉ ଥରେ ମିଟିଂ ହବ, ଯୋଉଥିରେ ସେମାନେ ସ୍ପଷ୍ଟୀକରଣ କରିବେ। ICMR ତରଫରୁ ସେମାନେ କ୍ଲିୟରାନ୍ସ ଦେଇଛନ୍ତି, ମାନେ ଡ୍ରଗ ଟ୍ରାଏଲ ତାଙ୍କର କୌଣସି ଡାଉଟ ନାହିଁ ଯେ ଡ୍ରଗ ଟ୍ରାଏଲ ଭଲ ରେଜଲ୍ଟ ଦେଖାଉଛି, ତାର ସେଫ୍ଟି କିମ୍ବା ଏଫିକାସି ପଏଣ୍ଟ ଅଫ ଭ୍ୟୁ ସେମାନେ ରାଜି ଅଛନ୍ତି। କିନ୍ତୁ ଭାରତ ବାୟୋଟେକ୍ ସେମାନେ ମାଗିଛନ୍ତି ମାନେ ହୁଏତ କୋଉଠି ନା କୋଉଠି ମ୍ୟାନୁଫ୍ୟାକ୍ଚରିଂ କିମ୍ବା ତାର ଯୋଉ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି, ସେଠି ତାଙ୍କର କୋଉଠି ଡାଉଟ ଆସେ। ସେଇ 10% ଡାଉଟଟା କ୍ଲିୟର କରିବା ପାଇଁ ସେମାନେ ଆଉ 7 ଦିନ ଟାଇମ ମାଗିଛନ୍ତି। ଯଦି ଭାରତ ବାୟୋଟେକ୍ ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ ଉପରେ ଯଦି ଏବଂ ଡ୍ରଗ ଯୋଉ ତିଆରି ହଉଛି ଭାଇଲ ସେଫ୍ଟି ଉପରେ ଯଦି ସେତିକି ଡାଟା ସେ ଦେଇପାରିବ ଯୋଉ ଡକୁମେଣ୍ଟଟା, ତ ସେଠି ଆଉ 7 ଦିନରେ ଅନୁମୋଦନ ମିଳିପାରିବ। ତେଣୁ ଏଇଟା ଗୋଟେ WHO ପ୍ରୋସେସଟା ଟିକେ ଟାଇମ ଟେକିଂ ପ୍ରୋସେସ। ଆମେ କହିପାରିବାନି ଯେ କୋଭାକ୍ସିନ ଅନୁମତି ଦବନି ବୋଲି। କୋଭାକ୍ସିନର ଆମ ଦେଶରେ 10ରୁ 12ଟା ଟ୍ରାଏଲ ଅଲରେଡି ସରିଛି ବିଭିନ୍ନ ଜାଗାରେ ଏବଂ ସବୁ ଜାଗାରେ ଭଲ ରେଜଲ୍ଟ ଦେଖେଇଛି। ଯଦି କୋଭିସିଲ୍ଡ ଭାରତର ପରମିଶନ ମିଳିପାରୁଛି, କୋଭାକ୍ସିନ କାହିଁ ମିଳିବନି?
ଆଜ୍ଞା
କିନ୍ତୁ ଯେହେତୁ ଏଇଟା ଗୋଟେ ସ୍ୱଦେଶୀ ଜ୍ଞାନ କୌଶଳରେ ହେଇଛି ଏବଂ କୋଭିସିଲ୍ଡଟା ଯେହେତୁ ଅଲରେଡି ଆଷ୍ଟ୍ରାଜେନିକା ପରମିଶନ ମିଳିପାରୁଛି, କୋଭିସିଲ୍ଡ କି ପରମିଶନ ମିଳିଗଲା। ତେଣୁ କୋଭାକ୍ସିନ ଆମ ନିଜ ଦେଶର ଟେକ୍ନୋଲୋଜି, ସେଥିପାଇଁ ସେ ଆଉ ଟିକେ ଭାରତ ବାୟୋଟେକକୁ କ୍ଲାରିଫାଇ କରିବା ପାଇଁ ତାକୁ ମାଗିଛି, ଡିଟେଲ ଡାଟା ମାଗିଛି। ମତେ ଲାଗୁଛି ବହୁତ ଶୀଘ୍ର ଜିନିଷ ହେଇଯିବ ଏବଂ ଏଇଟା ପ୍ରୋସେସିଂ ଟିକେ ସମୟ ଲାଗେ, ଧୈର୍ଯ୍ୟ ଧରିବାକୁ ପଡିବ। ଏବଂ ଯେତେବେଳେ WHO permission ଆସିଯିବ, ନିହାତି ସମସ୍ତଙ୍କ ଖୁସିର ଖବର ହବ, କାହିଁକିନା WHO permission ନ ମିଳିଲେ ଅଲଗା ଦେଶ ଗୁଡା ଏଇଟାକୁ ଆକ୍ସେପ୍ଟ କରିବେ ନାହିଁ।
ଆଜ୍ଞା
ଏବଂ ଯାହା ବିଭିନ୍ନ ଦେଶକୁ ଯିବା ଆସିବା ପାଇଁ ଯୋଉ ଭ୍ୟାକ୍ସିନ ଆପ୍ରୁଭାଲ କିମ୍ବା ଭ୍ୟାକ୍ସିନ କ୍ଲିୟରାନ୍ସ ପାଇଁ ଯୋଉ ରହୁଛି, ଆମର ଭିସା ପାଇଁ ଯୋଉ ଅସୁବିଧାଟା ରହୁଛି, ସେଇଟା ବି ବହୁତ ଶୀଘ୍ର କ୍ଲିୟର ହେଇପାରିବ।
ଆଜ୍ଞା। ଡକ୍ଟର ଚୌଧୁରୀ, ଆପଣଙ୍କ ମତରେ କୋଭାକ୍ସିନକୁ ନେଇ କ'ଣ ରହିଛି? ଯେଉଁଭଳି ଭାବରେ ଆମେ ଦେଖିବା, ମୂଳ ଭ୍ୟାରିଏଣ୍ଟ ବିରୋଧରେ ୟା 77.8% କାମ କରୁଛି, ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ମଧ୍ୟ 65.3% କାମ କରୁଛି।
ଦେଖନ୍ତୁ, କୋଭାକ୍ସିନ ଯାହା ଟ୍ରାଏଲ ହେଇଛି, ଆପଣ ଯେମିତି କହିଲେ 80% ପାଖାପାଖି ତାର ଇଫେକ୍ଟିଭ ରହୁଛି ଏବଂ ସିରିୟସ ଡିଜିଜ କଥା କୁହନ୍ତୁ, ହସ୍ପିଟାଲାଇଜେସନ, ମୋର୍ଟାଲିଟି ଏଗେନ୍ଷ୍ଟ ତାର 100% ଇଫେକ୍ଟିଭ ରହୁଛି।
ଆଜ୍ଞା
ଆମେ ବି ଦେଖିଛେ ବହୁତ ଲୋକ ଯୋଉମାନେ କୋଭାକ୍ସିନ ଦିଆଯାଇଛି, ସେମାନଙ୍କ ଦେହରେ ବି ଇଫେକ୍ଟିଭ ଆଣ୍ଟିବଡି ତିଆରି କରୁଛି। ଯଦିଓ ଆମେ କହିବା କୋଭିସିଲ୍ଡ ମାତ୍ରାରେ ସେତିକି ଇଫେକ୍ଟିଭ ହେଇପାରୁନି ଆଣ୍ଟିବଡି ତିଆରି କରିବାରେ, କିନ୍ତୁ ଡିଜିଜ ପ୍ରୋଟେକ୍ସନ କରିବା ପାଇଁ ଏଇଟା ସଫିସିଏଣ୍ଟ ଏବଂ ଯୋଉମାନେ କୋଭାକ୍ସିନ ନଉଛନ୍ତି ସେମାନେ ବି ଏତେ ସିରିୟସ ହଉନାହାନ୍ତି। କିନ୍ତୁ ଆମେ ସବୁବେଳେ ବାରମ୍ବାର କହିଛେ, ଯେକୌଣସି ଭ୍ୟାକ୍ସିନ ହଉ, କୋଭାକ୍ସିନ ହଉ କି କୋଭିସିଲ୍ଡ ହଉ, ସବୁ ହଉଛି ୱାନ୍ ଟ୍ରାଏଲ ଭ୍ୟାକ୍ସିନ ଏବଂ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ସେଟା ନେଲା ପରେ ବି ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳିବାକୁ ପଡିବ, ଯଦି ଆପଣ ଚାହୁଁଛନ୍ତି ସଂକ୍ରମିତ ନ ହେବା ପାଇଁ।
ଆଜ୍ଞା
ଆପଣ ଭ୍ୟାକ୍ସିନ ନେଇଗଲେ ଏଇଟା ନୁହେଁ ଯେ ଆପଣ କେବେ ବି ସଂକ୍ରମିତ ହେବେନି ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବେ।
ଆଜ୍ଞା
ଏବେ ଭ୍ୟାକ୍ସିନ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମର କେମିତି ଗୋଷ୍ଠୀ ସଂକ୍ରମଣ କଥା କୁହନ୍ତୁ, କେମିତି ହସ୍ପିଟାଲାଇଜେସନ ମୋର୍ଟାଲିଟି କମିଯିବ। ଯଦି କାଲି ସକାଳେ ଗୋଟେ ଭୟାବହ ତୃତୀୟ ଲହରୀ ଆସେ ଏବଂ ଆମେ ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦେଇ ସାରିଥିବା, ଏତେ ମୋର୍ଟାଲିଟି କିମ୍ବା ଏତେ ଦୟନୀୟ ଅବସ୍ଥା ଦେଖିବାକୁ ମିଳିବନି ଯାହା ଆମକୁ ଦ୍ୱିତୀୟ ଲହରୀ ଦେଖିବାକୁ ମିଳୁଛି। ତେଣୁ ସମସ୍ତଙ୍କୁ ଭ୍ୟାକ୍ସିନ ନେବାକୁ ପଡିବ।
ଆଜ୍ଞା
କୋଭାକ୍ସିନ ବି ଇଫେକ୍ଟିଭ ଅଛି ଏବଂ ବହୁତ ଭଲ, ଯାହା ଆମେ ଟ୍ରାଏଲ ଦେଖି ବହୁତ ଭଲ ରେଜଲ୍ଟ ଦେଖାଉଛି। କେବଳ ନୂଆ ନୂଆ ଟ୍ରାଏଲ ଆହୁରି ବାକି ରହିଲା, ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଅଛି ତା ଏଗେନଷ୍ଟରେ କଣ କାମ କରିବାକୁ ପଡିବ, ତ ଆମକୁ ଆଉ ଟିକେ ଟ୍ରାଏଲଟାକୁ ଆଉ ଟିକେ ଭାଷ୍ଟ ଲାର୍ଜ ସ୍କେଲରେ କରିବାକୁ ପଡିବ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି WHO ପରମିଶନଟା ଏବେ ମିଳିବା ନିହାତି ଦରକାର।
ଆଜ୍ଞା,
ଯଦି ଭାରତ ବାୟୋଟେକ୍ ତରଫରୁ ସେମାନେ ଅନୁମତି ପାଇଗଲେ କି ସେମାନଙ୍କୁ କ୍ଲିୟର ହେଇଗଲା।
ନିଶ୍ଚିତ ଭାବରେ ଡବ୍ଲ୍ୟୁଏଚ୍ଓର ପରମିଶନ ନିହାତି ଦରକାର, ଅନୁମତି ନିହାତି ଦରକାର, କାହିଁକି ନା ଯେତେବେଳେ ବିଦେଶକୁ ଯିବାକୁ ଦରକାର ପଡ଼ିବ ଡବ୍ଲ୍ୟୁଏଚ୍ଓର ଅନୁମତି ନିହାତି ଦରକାର ପଡ଼ିବ କୋଭାକ୍ସିନକୁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଚୌଧୁରୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। କୋଭାକ୍ସିନର ଭାଗ୍ୟ ବର୍ତ୍ତମାନ ଅଟକି ରହିଛି WHO ପାଖରେ ଏବଂ ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଟିମ୍ ପୁରା ତଦାରଖ କରୁଛନ୍ତି ରିପୋର୍ଟକୁ ଏବଂ ଆଉ ଯାହା ଡକ୍ଟର କହୁଥିଲେ ଯେ 90% ସ୍ପଷ୍ଟୀକରଣ ମିଳିସାରିଛି ଏବଂ 10% ଯେଉଁ ରହିଛି ତାକୁ ତର୍ଜମା କରାଯାଉଛି ଏବଂ ତାକୁ ନେଇ ମଧ୍ୟ ଅନୁମତି ମିଳିପାରେ ଖୁବ୍ ଶୀଘ୍ର। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।